ଦିନକୁ ଦିନ ଯନ୍ତ୍ରଣାଟା ବଢ଼ି ଚାଲିଛି। ମୋତେ ଯେମିତି ଲାଗୁଛି ମୁଁ ଆଉ ବଞ୍ଚିବିନି। ମରିବାକୁ ମୋର ଭୟ ନାହିଁ, ହେଲେ ମରିବା ଆଗରୁ ମୁଁ କ'ଣ ମୋ ପୁଅ ଝିଅଙ୍କୁ ଆଉ ଟିକେ ଦେଖିପାରିବିନି? ତାଙ୍କ ମୁହଁରୁ ବୋଉ ଡାକ ଟିକେ ଶୁଣିପାରିବିନି?
ଏ ବୋଉ, ତୁ ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲୁ। ବାପା ଚାଲିଗଲା ପରେ ବାପା ମାର ସ୍ନେହ ଦେଇ ଆମକୁ ମଣିଷ କରିଥିଲୁ। ହେଲେ ଏ ପାପି ପୁଅଟା ତତେ କି ପ୍ରତିଦାନ ଦେଲା ଲୋ ବୋଉ? ଏଇ ବେଇମାନ ପୁଅଟା ତୋର କିଡନୀ କାଟି ନେଇଛି। ଆରେ ଚାହିଁଛ କଣ? ଆରେ ମାର ମତେ, ମାର ମତେ।
ନାଇଁ ରେ ଦୀପୁ, ଏଥିରେ ତୋର ବା ଦୋଷ କ'ଣ? ତୁ ତ ଜାଣି ଶୁଣି ମୋ କିଡନୀ ନେଇନୁ ନା। ତୋ ଶ୍ୱଶୁର ମତେ ଧମକ ଦେଇ କହିଲେ, ମୁଁ ଯଦି କିଡନୀ ଦେବାକୁ ରାଜି ନ ହୁଏ ତାହେଲେ ସେମାନେ ତତେ ଚାକିରିରୁ ବାହାର କରିଦେବେ। ସେଇଥିପାଇଁ ମୁଁ ମୋ ନିଜ ଇଚ୍ଛାରେ କିଡନୀ ଦେଇ ଚାଲି ଆସିଲି।
ବୋଉ, ଏଇ ବେଇମାନ ପୁଅର ଚାକିରି ପାଇଁ ଶେଷରେ ନିଜ କିଡନୀ ଦେଇଦେଲୁ। ଚାଲ ବୋଉ, ମେଡିକାଲ ଚାଲ, ମୁଁ ତୋର ଟ୍ରିଟମେଣ୍ଟ କରିବି। ଚାଲ ବୋଉ, ଚାଲ।
ନାଇଁ ମ, କୁଆଡ଼େ ଚାଲିଯିବ ଡକ୍ଟର? ତମ ଯିବା ବାଟରେ ପ୍ରାୟ ଶନିଗ୍ରହ ଠିଆ ହେଇଛି।
ବିକ୍ରମ ଶନିଗ୍ରାହୀ ତୁ?
ହଁ, ବିକ୍ରମ ଶନିଗ୍ରାହୀ। ଏ ଶନିଗ୍ରାହୀ ନୁହଁ, ମୁଁ ଗୋଟେ ଶନିଗ୍ରହ। ମୁଁ ଯାହା ଉପରେ ନଜର ପକେଇଲି ତାର ଶନିଦଶା ଆରମ୍ଭ ହେଇଗଲା। ଆଜି ଡକ୍ଟର ତୋ ପାଇଁ।
ଶନିଦଶା ଆରମ୍ଭ ହେଇଛି ସତ, ହେଲେ ସେଟା ମୋର ନୁହଁ, ତୋର ଆଉ ମନ୍ତ୍ରୀ ଭବାନୀ ଶଙ୍କର ପାଟୋସୀର। ହରାମ ଜାଦା, ତମମାନେ ମୋ ହାତରେ ମୋ ବୋଉର କିଡନୀ କାଟିଦେଲ। ଛାଡ଼ିବିନି, ଏସପି କଲେକ୍ଟର ପାଖରେ ତମକୁ ଏକ୍ସପୋଜ କରିଦେବି।
ସେ ସୁଯୋଗ ତୁ ପାଇବୁନି ଡକ୍ଟର। ତା ପୂର୍ବରୁ ମୁଁ ତତେ ଏଇଠି ଫିନିଶ କରିଦେବି।
ନାଇଁ, ମୋ ଭାଇକୁ ଛାଡ଼ିଦିଅ। ମୁଁ ମୋ ଭାଇକୁ ବୁଝେଇଦେବି, ସେ କାହାରି କିଛି କହିବନି।
ନାଇଁ ମ।
ଛାଡ଼ିଦିଅ ତମେ।
ଆରେ ବା ବା ବା, ସେଦିନ ବାଘୁଣୀ ଭଳି ଗର୍ଜନ ଛାଡ଼ୁଥିବା ରୂପା ମାଷ୍ଟରାଣୀ ଆଜି କ'ଣ ହରିଣୀ ଭଳି ମୋ ପାଖରେ ସରେଣ୍ଡର କଲାଣି। ମଜା ଆସିବ, ବହୁତ ମଜା ଆସିବ, କିନ୍ତୁ ତା ପୂର୍ବରୁ ଏ ଡକ୍ଟର ମରୁ।
ଭଲ କଥା ଛାଡ଼, ତା ନହେଲେ ତୋରି ଆଗରେ ତୋ ମା ଭଉଣୀ ଦିଟାକୁ ମୁଁ ସୁଟ୍ କରିଦେବି। ଆବେ ବିକ୍ରମ, ଆମେ ଏତେ ଦିନ ମୋ ପାଖରେ ରହିଲୁ, ମଣିଷ ମାରିବା କାଇଦା ଶିଖି ପାରିଲୁନି? ଗୋଟେ 6 ଇଞ୍ଚର ଛୁରୀ ଧରି ଆସୁଛୁ, ମଣିଷ ମାରିବୁ? ଆଜିକାଲି କେହି ଛୁରୀର ମଣିଷ ମାରୁଛି? ରିଭଲଭର ଧରିବୁ, ସାଇଲେନ୍ସର ଲାଗିଥିବା ରିଭଲଭର, ଦୂରରୁ ଠିଆ ହେଇ ସାଇଲେନ୍ସ ଫାୟାର କରିବୁ। ଦେଖ ମୁଁ କେମିତି ଫାୟାର।
ନାଇଁ ମଉସା, ଆପଣ ମୋ ଭାଇକି ମାରନ୍ତୁନି। ମୋ ଭାଇ ଆପଣଙ୍କ ପାଖରେ କି ଅପରାଧ କରିଛି?
ଅପରାଧ ଏକା ସେ ନୁହଁ, ତମ ପରିବାରର ସମସ୍ତ ସଦସ୍ୟ ମୋ ପାଖରେ ଅପରାଧ କରିଛ। ଆଉ ସେ ଅପରାଧର ମୂଳଦୁଆଟା ପକେଇଛି ତୋ ବାପା ବାସ ମାଷ୍ଟର। ଯୋଉଦିନ ସେ ମୋ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଲା, ତୁ ବା ମାଷ୍ଟରାଣୀ, ତୁ କଣ ଜାଣିନୁ ବାପା ଅପରାଧ କଲେ ପୁଅକୁ ପ୍ରାୟଶ୍ଚିତ କରିବାକୁ ପଡେ? ଦେଖ, ତୋ ବାପର ଅପରାଧ ପାଇଁ ତୋ ଭାଇଟା କେମିତି ପ୍ରାୟଶ୍ଚିତ କରୁ।
ନାଇଁ ନାଇଁ ସମୁଦି, ତମେ ମୋ ପୁଅକୁ ମାର ନା। ମୁଁ ତମ ପାଖରେ କାନି ପତେଇ ମୋ ପୁଅର ଜୀବନ ଭିକ ମାଗୁଛି।
ସମୁଦୁଣୀ,
ମୁଁ ତମକୁ ହାତ ଯୋଡ଼ିଛି, ନେହୁରା ହଉଛି ସମୁଦି, ମୁଁ ତମ ଗୋଡ଼ ତଳେ ପଡ଼ିଛି।
ନାଇଁ ବୋଉ, ଏଇ ଥାର୍ଡ କ୍ଲାସ ଲୋକର ତ ଗୋଡ଼ ଧରନା।
Third class, third class, third class ଲୋକର ଥାର୍ଡ ଡିଗ୍ରୀଟା କେମିତି କାମ କରୁছে ଦେଖ।
Police, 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 police! ବୋଉ, ଏଇ ବେଇମାନ ପୁଅ ପାଇଁ ଶେଷରେ ବନ୍ଧୁକ ଆଗରେ ଛିଡା ହେଇଗଲ।
ଦୀପୁରେ, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ପରା ତତେ ଜନ୍ମ ଦେଇଛି। ଛାତିରେ ରକ୍ତ ନିଗାଡ଼ି ମୁଁ ତତେ ଏତେ ବଡ଼ କରିଛି। ମୋ ଆଖି ଆଗରେ ସେ ଶୈତାନଟା ତତେ ମାରି ଦେଇଥାନ୍ତା, ମୁଁ କେମିତି ଦେଖିଥାନ୍ତି ରେ?
ଏ ଭାଇ, ବୋଉକୁ ଧର, ମେଡିକାଲ ନେଇଯିବା ଚାଲ।
ନାଇଁ ରେ ମା, ମୁଁ ଆଉ ବଞ୍ଚିବିନି।
ବୋଉ,
ଦୀପୁ, ଦୀପୁରେ, ତତେ ବୋଉଟା ତୋ ପାଇଁ ବହୁତ ତ୍ୟାଗ କରିଛି।
ବୋଲ।
ତୁ କେବେ ବି ତାକୁ ପର କରିଦେବୁନି।
ନାଇଁ ଲୋ ବୋଉ।
ଆଉ ଗୋଟେ କଥା ଶୁଣ, ତୋ ବାପାକୁ ଏଇ ଭବାନୀ ଶଙ୍କର ମାରିଛି। ତୁ କେବେ ବି ତା ଝିଅକୁ ବାହା ହବୁନି।